ଲଢ଼େଇ ପାଇଁ ରାଜ୍ୟ ବିଜେପିକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ନିର୍ବାଚନ ପାଇଁ ଟାର୍ଗେଟ ଫିକ୍ସ କଲେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ଜାନୁଆରୀରୁ ଆକ୍ସନ ମୋଡ୍ରେ ପଦ୍ମ କ୍ୟାମ୍ପ। ଫୋକସରେ ଉଭୟ ଏମ୍ପି ଓ ଏମ୍ଏଲ୍ଏ ସିଟ୍। ଆଗାମୀ 2024 ନିର୍ବାଚନ ପାଇଁ ଟାର୍ଗେଟ ଫିକ୍ସ କରିଛନ୍ତି ବିଜେପି କେନ୍ଦ୍ରୀୟ ନେତୃତ୍ୱ। ଲୋକଙ୍କ ପାଖକୁ ଯିବେ ନେତା। ଓଡ଼ିଶାର 1 କୋଟି ପରିବାର ପାଖରେ ପହଞ୍ଚିବ ବିଜେପି। ପ୍ରତି ବିଧାୟକ 1000ରୁ 2000 ଘରକୁ ଯିବେ ଆଉ ନିଜ ବୁଥରୁ 50% ଭୋଟ ପାଇଁ ସମସ୍ତେ ଦାୟିତ୍ୱ ନେବେ। ପ୍ରତି ସାଂସଦ 4000ରୁ 5000 ଘରକୁ ଯିବେ। ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ ଓ ଜେପି ନଡ୍ଡାଙ୍କ ସହ ସାକ୍ଷାତ ପରେ ବରାବର ଲଢ଼େଇ ପାଇଁ ରାଜ୍ୟ ବିଜେପିକୁ ମିଳିଛି ଗ୍ରୀନ୍ ସିଗ୍ନାଲ। 24 ଲଢ଼େଇ ପାଇଁ କେନ୍ଦ୍ରୀୟ ନେତୃତ୍ୱ ବିଲକୁଲ ନରମ ହେବନି। ଜାନୁଆରୀରେ ଓଡ଼ିଶା ଆସିବେ ବିଜେପିର ହେଭି ୱେଟ୍ ନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନିଜ ନିଜ ବୁଥରୁ 50% ଭୋଟ ପାଇଁ ସମସ୍ତେ ଦାୟିତ୍ୱ ନେବାକୁ ପଡ଼ିବ। ଏଥିପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ମୋଦିଙ୍କ ବିଶ୍ୱସନୀୟତା 80%ରୁ ଅଧିକ ଅଛି। ମୋଦି ତତ୍ତ୍ୱ, ମୋଦି ପ୍ରଣାଳୀ, ମୋଦି କାର୍ଯ୍ୟପଦ୍ଧତି ଓଡ଼ିଶା ଭଳି ରାଜ୍ୟରେ ପ୍ରଭାବ ପକାଇଛି। ସେପଟେ ବିଜେଡି ବିଧାୟକ ସୁଧୀର ସାମଲ କହିଛନ୍ତି, ଶାସକ ଦଳର ଭୋଟ 70% ତଳକୁ ଖସିବ ନାହିଁ। କିଏ କ'ଣ ଦାବି କରୁଛି ସେଥିରେ କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ କହୁଛନ୍ତି 50% ଭୋଟ ନେବେ ବୋଲି, ସେମାନେ ଆଗରୁ କେତେ ଭୋଟ ପାଇଛନ୍ତି ସେଇଟା ତର୍ଜମା କରନ୍ତୁ। ଆଉ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ଗତ କିଛିଦିନ ଧରି ବିଜେପି ଆଗ୍ରେସିଭ ମୁଡ୍କୁ ଆସିଛି। ମୋଦିଙ୍କ ଗୁରୁମନ୍ତ୍ର ପରେ ଉତ୍ସାହିତ ହୋଇଛି ପଦ୍ମ କ୍ୟାମ୍ପ ଆଉ 24 ଭୋଟ ପାଇଁ କ୍ୟାମ୍ପେନିଂ ମୁଡ୍କୁ ଆସିଛି। ହେଲେ ବିଜେଡି କହିଛି, ଶାସକ ଦଳର ଭୋଟ 70% ତଳକୁ ଖସିବ ନାହିଁ। ଆଉ ସମୀକ୍ଷକଙ୍କ ମତରେ ମୋଦିଙ୍କ ମନ୍ତ୍ର 24 ଲଢ଼େଇ ପାଇଁ କେତେ ସହାୟକ ହେବ ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।